ଭାଇ।
ଆରେ ସ୍ତୁତି, ତମେ ଏପର୍ଯ୍ୟନ୍ତ କୋଉଠି ଥିଲ? କୁଆଡ଼େ ଯାଇଥିଲ ତମେ? ଭାଇ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ଅଫିସ୍ କାମ ଠିକ୍ସେ କରିପାରିବି ଆଉ କ୍ଲାଏଣ୍ଟମାନଙ୍କ ସହିତ ବିଜନେସ୍ ମିଟିଂ ଠିକ୍ ଭାବରେ ତୁଲେଇ ପାରିବି, ଯେଉଁ ବିଶ୍ୱାସ ତମ ଉପରେ ରଖିଥିଲ ସେ ବିଶ୍ୱାସକୁ ମୁଁ ଭାଙ୍ଗିନି ଭାଇ। ମୁଁ ସବୁ କାମକୁ ଠିକ୍ ଭାବରେ କରିଛି। ସ୍ତୁତି, ମୁଁ ତୁମକୁ ବହୁତ ସମୟ ହେଲା ଅପେକ୍ଷା କରିଥିଲି। ତୁମକୁ ବହୁତ କଥା କହିବାର ଅଛି, ସମଥିଙ୍ଗ ସ୍ପେଶାଲ କଥା, ଆଉ ଯେଉଁଟା ଶୁଣିଲା ପରେ ତୁମେ ବହୁତ ଖୁସି ହେବ।
ଭାଇ।
ମୁଁ ଏବେ ତୋର କୌଣସି କଥା ଶୁଣିବା ମୁଡ଼ରେ ନାହିଁ। ତୁ ସିନା ଖୁସି ଅଛୁ, ତୋ ସାଙ୍ଗରେ ଗପିବା ପାଇଁ ଲୋକ ବି ଅଛନ୍ତି, କିନ୍ତୁ ମୁଁ ଏକା। ତେଣୁ ମୋତେ ଏକା ରହିବାକୁ ଦେ। ଆଉ ଏକା ନିଜେ ନିଜକୁ କେମିତି ସାଉଁଟି ବଞ୍ଚିବାକୁ ହେବ, ସେଥିରେ ମୋତେ ଅଭ୍ୟସ୍ତ ହେବାକୁ ଦେ।
ଦୁର୍ଗା ବୋଧହୁଏ ଠିକ୍ କହୁଥିଲେ, ରୁଦ୍ର ବହୁତ ଡିଷ୍ଟର୍ବ ଅଛି। ମୋତେ ତା ସହିତ କଥା ହେବାକୁ ପଡ଼ିବ। ଭିତରକୁ ଆସିପାରିବି?
ବାପା, ଆପଣ ଏମିତି କ'ଣ ପଚାରୁଛନ୍ତି? ମୋ ରୁମ୍କୁ ଆସିବା ପାଇଁ ଆପଣଙ୍କର ପରମିସନ୍ ଦରକାର? ଆସନ୍ତୁ।
କ'ଣ ହେଇଛି? ଟେନସନ୍ ଥିଲାବେଳେ ଦେଖାଯାଉଛୁ।
ନାଇଁ ବାପା, ସେମିତି କିଛି ନାହିଁ।
ତୁ କ'ଣ ଭାବିଛୁ, ତୁ ଯଦି ମୋତେ ଲୁଚେଇବୁ ମୁଁ ଜାଣିପାରିବିନି? ମୁଁ ପରା ତୋ ସାଙ୍ଗରେ କଥା ହେବାକୁ ଆସିଛି।
କୁହନ୍ତୁ।
ଜୀବନଟା ଗୋଟେ ସରଳ ରେଖା ନୁହଁ। ଜୀବନ ବାଟରେ କେତେ ଉଠାଣି, କେତେ ଗଡ଼ାଣି। ଆଉ ଯିଏ ବଞ୍ଚିବା ଶିଖିଛି, ରାସ୍ତାର ସବୁ ବାଧା, ସବୁ ବିଘ୍ନକୁ ଆଡ଼େଇ ଆଗକୁ ବଢ଼ିବାକୁ ହେବ। ଆଉ ସେଇଥିପାଇଁ ସାହସ ଦରକାର, ଧୈର୍ଯ୍ୟ ଦରକାର। ଆଉ ମୁଁ ଜାଣିଛି ସେଇଟା ତୋ ପାଖରେ ଅଛି।
I don't think so.
ଦେଖ, ତୁ କ'ଣ ଭାବୁଛୁ ସେଇଟା ଅଲଗା କଥା, କିନ୍ତୁ ଆମେ ଘର ଲୋକ ଯାହା ଦେଖୁଛୁ ସେଇଟା ହିଁ ବାସ୍ତବ। ଜୁହିକୁ ତୁ ଭଲ ପାଉ ସେଇଟା ମୁଁ ଜାଣିଛି। ଏକା ମୁଁ କାହିଁକି, ଏ ଘରର ସମସ୍ତେ ଜାଣିଛନ୍ତି। କିନ୍ତୁ ତଥାପି ତୁ ଜୁହିକୁ ନେଇ ଯେଉଁ ଡିସିସନ୍ ନେଲୁ, ସେଇଟା କରିବା ଏତେ ସହଜ ନୁହେଁ।
ଛାଡ଼ନ୍ତୁ ବାପା, ମୁଁ ଆଉ ସେ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁନି।
ଡିସ୍କସନ୍ର ଆବଶ୍ୟକତା ରହିଛି ରୁଦ୍ର, କାହିଁକିନା ତୁ ନିଜର ଏ ପରିବାର ଭଲ ପାଇଁ ଯେଉଁ ଡିସିସନ୍ ନେଇଛୁ, ସେଇଟା ତ ମନରେ ଆଘାତ ଦେଇଛି। ହବା ବି ସ୍ୱାଭାବିକ, କାହିଁକିନା ତୁ ଯାହାକୁ ମନରୁ ଏତେ ଭଲ ପାଉଥିଲୁ ତାକୁ ତୋ ମନ ପାଖରୁ ଦୂରେଇ ଦେଇଛୁ। ହେଲେ ତୁ ଯେଉଁ ନିଜକୁ ଏକୁଟିଆ ଭାବୁଛୁ, ସେଇଟା ହେଉଛି ଭୁଲ।
ନାଇଁ ବାପା, ଠିକ୍।
ଜମା ବି ନୁହେଁ। ଜୁହି ତୋ ଜୀବନରେ ଏବେ ଆସିଲେ, କିନ୍ତୁ ଏ ଘର ଲୋକ ତୋ ସହିତ ଜନ୍ମରୁ ଅଛନ୍ତି। ଆଉ ତୁ ଜାଣିଛୁ ଏ ଘର ଲୋକ ତୋତେ ବହୁତ ଭଲ ପାଆନ୍ତି। ଆଉ ଜଣକ ଭଲ ପାଇବା ତୁଳନାରେ ଘର ଲୋକଙ୍କ ସମସ୍ତଙ୍କୁ ଭଲ ପାଇବା ତୋ ପାଇଁ ଅନେକ ବେଶୀ। ତୋ ସହିତ ଏ ଘରେ ସମସ୍ତେ ଅଛନ୍ତି, ବିଶେଷ କରି ମୁଁ ଅଛି, ତୋ ମାମା ଅଛି, ସ୍ତୁତି ଅଛି। ଆରେ ତୁ ନିଜକୁ ଏମିତି ଏକୁଟିଆ କାହିଁକି ଭାବୁଛୁ?
କିନ୍ତୁ ବାପା।
ବୁଝୁଛି, ଜୁହିକୁ ଭୁଲିବା ତୋ ପାଇଁ ଏତେ ସହଜ ନୁହେଁ।
କିନ୍ତୁ କଷ୍ଟ ବି ନୁହେଁ। ଦେଖିବୁ, ସମୟ ଆପେ ଆପେ ସବୁକିଛି ଠିକ୍ କରିଦେବ। ମୁଁ ଖାଲି ତୋତେ ଏତିକି କହିବି, ଯେଉଁ ସମୟରେ ତୁ ଜୁଇଙ୍କ କଥା ଭାବୁଛୁ, ସେ କଥା ଭାବିବା ବଦଳରେ ଘର ଲୋକଙ୍କ କଥା ଭାବ, ଘର ଲୋକଙ୍କ ଭଲ ପାଇବା କଥା ଭାବ। ଦେଖିବୁ, ତୋ କଷ୍ଟଟା ଆପେ ଆପେ କମିଯିବ। ଏ ସମୟ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ନେବ, ଆଉ ନୂଆ ସକାଳ ନୂଆ ଆଲୋକରେ ସବୁକିଛି ବଦଳି ଯାଇଥିବ, ସବୁକିଛି ନୂଆ ହେଇଯାଇଥିବ। ଆସୁଛି, ଗୁଡ୍ ନାଇଟ୍।
କ'ଣ ଭାବୁଛ ଭାଇଙ୍କ କଥା? ଏ ଟିକେ ଆଗରୁ ପରା ଭାଇଙ୍କ ସହିତ ତମ ଘରକୁ ଆସିଲ, କ'ଣ କିଛି ପ୍ରୋବ୍ଲେମ୍ ହେଇଛି? ଭାଇ ତ ଅପସେଟ୍ ଅଛନ୍ତି, ଆଉ ମୁଁ ଦେଖୁଛି ତମେ ବି ଅପସେଟ୍ ଅଛ।
ନା ନା, ସେମିତି କିଛି କଥା ନାହିଁ। ଆଚ୍ଛା, ତମେ କିଛି କହିବାକୁ ଚାହୁଁଥିଲ ନା? କୁହ, ମୁଁ ବି ଜାଣିବାକୁ ଚାହେଁ। କ'ଣ ହେଇଛି ଆଜି ଏତେ ଖୁସି କ'ଣ ପାଇଁ? ଆଗରୁ ତମକୁ ଏତେ ଖୁସି ହେବାରେ କେବେ ବି ଦେଖିନି, କାରଣଟା କ'ଣ?
ଠିକ୍ କହିଛ, ଆଗରୁ ଏମିତି ଖୁସି ମୁଁ କେବେ ବି ହେଇନଥିଲି। ଯେଉଁଟା ମୁଁ କେବେ କରିପାରିବିନି ବୋଲି ଭାବୁଥିଲି, ସେଇଟା ଆଜି ହଠାତ୍ କେମିତି ହେଇଗଲା, ସେ କଥା ଭାବି ମୁଁ ଆଶ୍ଚର୍ଯ୍ୟ। ଆଜି ଅଫିସରେ
କ'ଣ ହେଇଛି? ଆରେ ବସ, ଏତେ ଟେନସନ୍ କ'ଣ ପାଇଁ? ଆକ୍ଚୁଆଲି କ୍ଲାଏଣ୍ଟ ଏବେ ଆସୁଛନ୍ତି, ତମେ ରେଡ଼ି ତ?
କ'ଣ ହେଇଛି ଦୁର୍ଜୟ, ତମେ ଟେନସନ୍ ଥିଲା ଭଳି ଲାଗୁଛ। ଦେଖ, ମୁଁ ତ କହିବି ତମେ ଜମାରୁ କିଛି ବି ଟେନସନ୍ ନେବନି, ବିଲକୁଲ ପୁରା କୁଲ୍ ହେଇକି କାମ କରିବ। ଆଉ ଯାହା କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ଭାଇ ଆଉ ମୁଁ ଅଛୁ ନା, ସବୁ କିଛି ହ୍ୟାଣ୍ଡେଲ୍ କରିନେବୁ।
ଆମେ କିନ୍ତୁ ଚାହୁଁଛୁ ଆଜି ମିଟିଂର ପ୍ରେଜେଣ୍ଟେସନ୍ ତମେ ହିଁ ଦେବ। ଗୋଟେ କଥା ମନେ ରଖିଥିବ, ଆଜି ଯେଉଁ କ୍ଲାଏଣ୍ଟସ୍ ଆସୁଛନ୍ତି ସେ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କ ସହିତ ଆଗରୁ ମୋର ମିଟିଂ ହେଇଥିଲା, କିନ୍ତୁ ଏଇ ପ୍ରୋଜେକ୍ଟ ଉପରେ ସେ କିଛିଟା ଚେଞ୍ଜେସ୍ ଚାହୁଁଛନ୍ତି, ଆଉ ଯାହା ଚେଞ୍ଜେସ୍ ହେବାର ଅଛି ଆମେ କରିଦେଇଛୁ। ଆଉ ତମେ ତ ଫାଇଲଟାକୁ ଷ୍ଟଡି କରିଛ, ଆଣ୍ଡ ମୋର ବିଶ୍ୱାସ ତମେ ତାଙ୍କୁ ନିଶ୍ଚୟ କନଭିନ୍ସ କରିବ। ଆଉ କ୍ଲାଏଣ୍ଟସ୍ ଖୁସି ହେଇଗଲା ପରେ ଆମ ପ୍ରପୋଜାଲ୍ ତ ନିଶ୍ଚୟ ମାନିନେବେ ନା କ'ଣ? ହଁ ଶିବ?
Yes, I hope so. ଭାଇ, ଆକ୍ଚୁଆଲି ଗୋଟେ ଅର୍ଜେଣ୍ଟ କଲ୍ ଆସିଯାଇଛି ମୋ ପାଖକୁ, and I should have to go right now. ମୋତେ ଏବେ ଯିବାକୁ ହେବ। ଆଣ୍ଡ I Hope କି ଦୁର୍ଜୟ ଆଉ ତମେ ସେଇ କ୍ଲାଏଣ୍ଟମାନଙ୍କୁ ହ୍ୟାଣ୍ଡେଲ୍ କରିନେବ।
ଆଚ୍ଛା, ଠିକ୍ ଅଛି, ତୋର ଯଦି କିଛି କାମ ଅଛି ତୁ ଯା, ମୁଁ ହ୍ୟାଣ୍ଡେଲ୍ କରିଦେବି, ଯା।
Okay, have a nice day.
Durjoy, self କନଫିଡେନ୍ସଠୁ ବଡ଼ କଥା ଆଉ କିଛି ବି ନାହିଁ ଦୁର୍ଜୟ। ଆଉ ମୋର ବିଶ୍ୱାସ ତମ ଭିତରେ ସେ କନଫିଡେନ୍ସ ଅଛି।
Best of luck.
Good morning. Good morning. Actually ଇଏ ହେଉଛନ୍ତି Durjoy, my son in law. ଆଜିର ମିଟିଂର ପ୍ରେଜେଣ୍ଟେସନ୍ ଏଇ ଦେବେ। Sit down. Durjoy, start.
ଏବେ ଆପଣମାନେ କୁହନ୍ତୁ, ଆପଣଙ୍କୁ ଇଏ ପ୍ରେଜେଣ୍ଟେସନ୍ କେମିତି ଲାଗିଲା?
ନାଇସ୍। ଆମେ ବି ଠିକ୍ ଏମିତି ହିଁ ଚାହୁଁଥିଲୁ। ଆମର ପୁରା ବିଶ୍ୱାସ ଥିଲା କି ଆପଣଙ୍କ କମ୍ପାନୀ ଆମର ଏ ପ୍ରୋଜେକ୍ଟକୁ ଏ ପରଫେକ୍ସନ୍ ଦେଇପାରିବ।
Thank you so much.
ଏ ପ୍ରୋଜେକ୍ଟକୁ କିନ୍ତୁ ହ୍ୟାଣ୍ଡେଲ୍ କିଏ କରିବ? I mean head of the project.
Of course, Durjay.
କିନ୍ତୁ ଇଏ
ଆକ୍ଚୁଆଲି ଆପଣମାନେ ଆଗରୁ ୟାଙ୍କୁ ଦେଖିନଥିଲେ, ଇଏ ଏବେ ନୂଆ କରି କମ୍ପାନୀ ଜଏନ୍ କରିଛନ୍ତି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଇଏ ବହୁତ ବଢ଼ିଆ ସେ ପ୍ରୋଜେକ୍ଟ ହ୍ୟାଣ୍ଡେଲ୍ କରିବେ।
ବଟ୍ ହାଉ? ତାଙ୍କର ତ ଏକ୍ସପିରିଏନ୍ସ ନାହିଁ। ହଠାତ୍ ତାଙ୍କୁ ଏତେ ବଡ଼ ପ୍ରୋଜେକ୍ଟ ଦେବାଟା ମୋତେ କାହିଁ ଠିକ୍ ଲାଗୁନି।
ଦେଖନ୍ତୁ, ଆପଣମାନେ ଯଦି କହିବେ ଏକ୍ସପିରିଏନ୍ସ ନାହିଁ, ତାହେଲେ ସେଇଟା ନିଶ୍ଚୟ ଭାବରେ ଭୁଲ ହେବ। ତାଙ୍କର ସିନା ମ୍ୟାନେଜମେଣ୍ଟ ଉପରେ ଏକ୍ସପିରିଏନ୍ସ ନାହିଁ, କିନ୍ତୁ ଲେବର କଣ୍ଟ୍ରୋଲ ପାୱାରଟା ତାଙ୍କର ସୁପର। ସେଥିରେ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ହଉ, ଆପଣମାନେ ତ ବେଶ ଭଲ ଭାବେ ଜାଣିଛନ୍ତି, ଖାଲି ପ୍ରୋଜେକ୍ଟର ଫେଲୁଅର୍ ଆଉ ସକ୍ସେସ୍ ଖାଲି ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରେନି, ଲେବର କଣ୍ଟ୍ରୋଲ ଉପରେ ଡିପେଣ୍ଡ କରେ। ଆଉ ଯେଉଁଟାକି ସେ ବହୁତ ଭଲ ଭାବେ ପାରିବେ, ସେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି।
ଦେନ୍ ଓକେ, ଆପଣ ଯଦି ସେମିତି ଭାବୁଛନ୍ତି ତାହେଲେ ଆମର କିଛି ଆପତ୍ତି ନାହିଁ। Let's go ahead.
Sure.
ସତରେ ସ୍ତୁତି, ଏସବୁ ମୁଁ କରିପାରିବି ବୋଲି ମୋର ଜମା ବି ବିଶ୍ୱାସ ନଥିଲା। ମୁଁ ବହୁତ ଭୟ କରିଯାଇଥିଲି। ଏତେ ଟେନସନ୍ ଆସିଯାଇଥିଲି ଯେ ମୁଁ ପୁରା ଅଣନିଶ୍ୱାସୀ ହେଇପଡ଼ିଥିଲି। ଆଉ ଗୋଟେ କଥା ଜାଣିଛ, ସେତେବେଳେ ମୁଁ ତମ କଥା ମନେ ପକେଇଲି। ତମେ ମୋ ଭିତରେ କେମିତି କନଫିଡେନ୍ସ ଭରି ଦେଇଥିଲ ସେଇ କଥା ମନେ ପକେଇଲି। ଆଉ ତାପରେ ସେଇ କଥା ଚିନ୍ତା କରି ମୋ ପ୍ରୋଜେକ୍ଟ କାମ ଆରମ୍ଭ କଲି। ଆଉ ଫାଇନାଲି ମୋ ପ୍ରେଜେଣ୍ଟେସନ୍ ସକ୍ସେସ୍ ହେଲା।
ମୁଁ ଜାଣିଥିଲି ତମେ ପାରିବ।
ପାରିନଥାନ୍ତି ଯଦି ସେତେବେଳେ ତମ ମୁହଁଟା ଆଉ ତମ କଥା ମୋର ମନେ ପଡ଼ିନଥାନ୍ତା। ଯେତେବେଳେ ମୁଁ ପ୍ରେଜେଣ୍ଟେସନ୍ ଦେଉଥିଲି ସେତେବେଳେ ମୁଁ କ'ଣ ଫିଲ୍ କରୁଥିଲି ଜାଣିଛ? ଯେମିତି ତମ ପାଖରେ ଅଛ, ମୋ ପାଖରେ ବସି ତମେ ମୋତେ ଏନକରେଜ୍ କରୁଛ। ସେଥିପାଇଁ ସେ ସକ୍ସେସଟା କେବଳ ମୋର ନୁହେଁ, ତମର ବି। All credit goes to you.
ତାମାନେ ମୁଁ ୟା ଭିତରେ ଜୁଇଙ୍କ ବିଷୟରେ ଯାହା ଭାବିଛି ସେସବୁ ମୋ କଳ୍ପନା, ସେସବୁ ମିଛ। ଜୁଇ ଆଉ ମୋ ପାଖରେ ନାହାନ୍ତି। ସେ କଥାଟାକୁ ମୋତେ ମାନି ନେବାକୁ ହବ, ମାନି ନେବାକୁ ହବ। ତମେ ଠିକ୍ କହିଛ Jui, we are made for each other. ଏ ଦୁନିଆକୁ ତମେ ଆସିଛ କେବଳ ମୋ ପାଇଁ।
ଆଉ ଏ ଦୁନିଆରେ ଆମେ ଆମ ଦୁନିଆ ଗଢ଼ିବା, ଆମର ଏକ ଟିକି ଦୁନିଆ।
ଭାଇ, ଭାଇ!
ସ୍ତୁତି ଯାହା କହୁଥିଲା ଠିକ୍। ମୁଁ ମୋ ନିଜ ପ୍ରୋବ୍ଲେମ ପାଇଁ ଘର ଲୋକଙ୍କୁ କଷ୍ଟ ଦେବା କି ତାଙ୍କୁ ପ୍ରୋବ୍ଲେମରେ ପକେଇବା ବିଲକୁଲ ଠିକ୍ ନୁହଁ। ମୁଁ ଜୁହିଙ୍କୁ ଭୁଲିଯିବା ଉଚିତ, ତାକୁ ଭୁଲିଯିବା ଉଚିତ। ମିସ୍ କରୁଥିଲି, ମୁଁ ତୁମକୁ ବହୁତ ମିସ୍ କରୁଛି।
ନାଇଁ ରୁଦ୍ର, ଏଥିରେ ତୁମର କିଛି ବି ଭୁଲ ନାହିଁ। ସବୁ ଭୁଲ ହେଉଛି ସମୟର ଆଉ ପରିସ୍ଥିତିର।
ଯଦି ତମେ ମୋ ସାଙ୍ଗରେ ଥାଆନ୍ତ ତାହେଲେ ଆମେ ଦୁଇ ଜଣ ମିଶି ଲଞ୍ଚ କରିଥାନ୍ତେ। I miss you Juhi, really I miss you a lot. ନା, ମୁଁ ଆଉ ତାକୁ ମନେ ପକେଇବିନି। ତାକୁ ମତେ ଭୁଲିବାକୁ ହବ, ମତେ ତାଙ୍କୁ ଭୁଲିବାକୁ ହବ। ଜୁହି ପୁଣି ଏଠି, ଜୁହି ପୁଣି ଏଠି। ଏଇଟା ନିଶ୍ଚୟ ମୋ କଳ୍ପନା ହେଇଥିବ। ଜୁହି ମୋ ଜୀବନରୁ ଦୂରେଇ ଯାଇଛନ୍ତି। ସେ କେବେ ବି ଏଠିକି ଆସିପାରିବେନି, କେବେ ବି ନୁହଁ। ନା ନା, ଏଇଟା ନିଶ୍ଚୟ ମୋ ମିଛ ଭାବନା। ଜୁହି ମୋଠୁ ଦୂରେଇ ଯାଇଛନ୍ତି। ମୁଁ ଆଉ ସେ ମିଛ ଭାବନା ପଛରେ ଧାଇଁ ପାରିବିନି। ସେମିତି ହେଲେ ହୁଏତ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି। ଜୁହି ଏବେ ମୋ ପାଇଁ ଗୋଟେ ସ୍ୱପ୍ନ। ମୁଁ ସେ ମିଛ ସ୍ୱପ୍ନ ପଛରେ ଧାଇଁବା ଆଉ ସେଥିପାଇଁ ଡିଷ୍ଟର୍ବ ହବା କି ମୋ ପରିବାର ଲୋକଙ୍କୁ ଡିଷ୍ଟର୍ବ କରିବାଟା ଠିକ ହବନି। ନା, ଠିକ ହବନି। ନା, ଏଇଟା କେବେ ବି ମୋ କଳ୍ପନା ହେଇନପାରେ। ଜୁହି ସେଠି ଛିଡ଼ା ହେଇ ମୋ ଆଡ଼କୁ ଚାହିଁଛନ୍ତି। ହଁ।
କ୍ରେଡିଟ୍ ମୋର ନୁହଁ, ତମର ଦୁର୍ଜୟ। ମୁଁ ତମକୁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ତମେ ଖାଲି ଅଫିସ୍ କାମ ନୁହଁ, ଯେକୌଣସି କାମ କଲେ ବି ସେଥିରେ ସକ୍ସେସ୍ ପାଇବ। ତମ ଅପେକ୍ଷା ତମ ଉପରେ ମୋର ଅଧିକ କନଫିଡେନ୍ସ ଅଛି।
Thanks. କିନ୍ତୁ ହଁ, ମୁଁ ସକ୍ସେସ୍ ହେବା ପଛରେ ସବୁଠୁ ବଡ଼ ହାତ ତମର ଅଛି। ଏଇଟାକୁ ତମେ ବିଶ୍ୱାସ ନ କରିପାର, କିନ୍ତୁ ମୁଁ ଏ କଥାକୁ ଅସ୍ୱୀକାର କରିବିନି। ସ୍ତୁତି, ତମେ ଏବେ ସବୁ କଥାରେ ମୋତେ ସପୋର୍ଟ କରୁଛ ଆଉ ସେଇଥିପାଇଁ ମୁଁ ସକ୍ସେସ୍ ହେଇ ଚାଲିଛି। ତେଣୁ ମୁଁ ଚାହୁଁଛି ସବୁବେଳେ ତମ ପାଖରେ ରୁହ।
Don't worry, ମୁଁ ସବୁବେଳେ ତୁମ ପାଖରେ ଥିଲି, ଅଛି ଆଉ ରହିବି।